ଚଳିତ ବିଶ୍ୱକପ୍ କ୍ରିକେଟରେ କ୍ରେଜ୍ ବଢ଼ିବାରେ ଲାଗିଛି। ତିନୋଟି ଦଳ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଚତୁର୍ଥ ଦଳ ପାଇଁ ଚାଲିଛି ଅଙ୍କକଷା। ନ୍ୟୁଜିଲାଣ୍ଡ ଗତକାଲିର ମ୍ୟାଚ୍ ଜିତି ଏକ ପ୍ରକାର ସେମିଫାଇନାଲ ଯିବା ରାସ୍ତାକୁ ସ୍ପଷ୍ଟ କରିଛି। ସେହିପରି ଏହି ଦୌଡ଼ରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟ ରହିଛି। ଏହି ଦୁଇଟି ଟିମ୍ ଆଉ ଗୋଟାଏ ଲେଖାଏଁ ମ୍ୟାଚ୍ ଖେଳିବେ। ଯଦି ଦୁଇଟି ଟିମ୍ ଆଉ ଗୋଟିଏ ମ୍ୟାଚ୍ ଲେଖାଏଁ ଜିତିବେ, ତେବେ ସେମିଫାଇନାଲ ଦୌଡ଼ ଆରମ୍ଭ ହୋଇଯିବ। ରନ୍ ରେଟ୍ର ଆଭରେଜ ଯଦି ଦେଖାଯାଏ, ତେବେ ନ୍ୟୁଜିଲାଣ୍ଡ ଏଥିରେ ଆଗରେ ରହିଛି। ସେହିପରି ଏହାପରେ ପାକିସ୍ତାନ ଓ ଆଫଗାନିସ୍ତାନ ରହିଛି। ନ୍ୟୁଜିଲାଣ୍ଡ 9ଟି ମ୍ୟାଚ୍ ଖେଳି 10 ପଏଣ୍ଟ ପାଇଥିବା ବେଳେ ପାକିସ୍ତାନ ଓ ଆଫଗାନିସ୍ତାନ 8ଟି ଲେଖାଏଁ ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛନ୍ତି। ଆଫଗାନିସ୍ତାନ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟୁଥିବା ବେଳେ ପାକିସ୍ତାନ ଆସନ୍ତାକାଲି ଇଂଲଣ୍ଡକୁ ଭେଟିବ। ଯଦି ଆଜି ଆଫଗାନିସ୍ତାନ ଓ ଆସନ୍ତାକାଲି ପାକିସ୍ତାନ ମ୍ୟାଚ୍ରେ ବିଜୟୀ ହୁଏ, ତେବେ ରନ୍ ରେଟ୍ ଆଭରେଜ ହିସାବ କରାଯିବ। ପାକିସ୍ତାନ ଆଜିର ମ୍ୟାଚ୍ ଉପରେ ନିଶ୍ଚୟ ନଜର ରଖିବ। ବହୁତ ଖରାପ ସ୍ଥିତିରେ ଆଫଗାନିସ୍ତାନ ହାରିଲେ ପାକିସ୍ତାନ ପାଇଁ ଅନୁକୂଳ ହେବ। ତେଣୁ ଆଜିର ମ୍ୟାଚ୍ ଆଫଗାନିସ୍ତାନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ପାକିସ୍ତାନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ମତରେ 1992 ମସିହାରେ ମଧ୍ୟ ପାକିସ୍ତାନ ଏଇଭଳି ସ୍ଥିତିରେ ଥିଲା। ହେଲେ ସେହି ବିଶ୍ୱକପ୍ ପାକିସ୍ତାନ ହିଁ ଜିତିଥିଲା। ତେଣୁ ଆସନ୍ତାକାଲି ପାକିସ୍ତାନ ବହୁତ ସହଜରେ ବିଜୟ ହାସଲ କରି ସେମିଫାଇନାଲକୁ ଯିବ। ଆଉ ସେମିଫାଇନାଲରେ ଭାରତକୁ ହରାଇ ଫାଇନାଲରେ ପାକିସ୍ତାନ ପ୍ରବେଶ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।